ପାନୀୟ ଜଳ ସମସ୍ୟାକୁ ହ୍ରାସ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ବିଜ୍ଞାପନ ଜରିଆରେ ବାଃ ବାଃ ସାଉଁଟୁଛନ୍ତି। କିନ୍ତୁ ଖରାଦିନ ଆସିଲେ ଜଳ କ୍ଲିସ୍ ସରକାରଙ୍କ ପାଇଁ ପ୍ରମୁଖ ସମସ୍ୟା ରୂପେ ଦେଖାଦେଉଛି। ଆଜି ଏଭଳି ଜଳ ସଙ୍କଟ ସମସ୍ୟା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ଗାଁରୁ। ଦେଖନ୍ତୁ ଏହି ରିପୋର୍ଟ।
ସାର୍, ଆପଣଙ୍କୁ ଆଜ୍ଞା ବହୁତ ଧନ୍ୟବାଦ। ଆପଣ ଆମ ସାହିକି ଆସିଲେ, ଏ ପାଣିର ଦୁଃଖଟାକୁ ଆପଣ ଦେଖିଲେଣି ଆଖିରେ। ବହୁତ ଲୋକ ନିର୍ଭର କରନ୍ତି। ଗୋଟିଏ ଟ୍ୟୁବୱେଲରେ ମିନିମମ୍ ଲୋକ ସଂଖ୍ୟା 200ରୁ 250 ଭଳିଆ। ତେଣୁକରି ବିଲବାଡ଼ି ମାନେ ଡେଲି ମୂଲିଆ ଲୋକ ଏମାନେ ମୂଲ ନାଗିକି ଆସିକି ଲାଇନରେ ଲାଗିକିରି ଗୋଟେ ଟ୍ୟୁବୱେଲରେ ଜଣେ ଜଣେ କିରି ନେଉଛନ୍ତି, ବାରମ୍ବାର ଅସୁସ୍ଥ ହେଉଛନ୍ତି ମଧ୍ୟ ଖରାରେ। ଆଜ୍ଞା, ଆମେ ସରପଞ୍ଚକୁ ଜଣେଇଛୁ। ଏବେ ଯେଉଁ ଆମ ନୂଆ ସରପଞ୍ଚ ଆସିଛନ୍ତି, ସିଏ ବି ଆମ ସାଙ୍ଗରେ ବହୁତ ଆମ ପାଇଁକା ବହୁତ ଦୁଃଖିତ ଅଛନ୍ତି। ସେ ସରପଞ୍ଚ ସିଏ ବି କହିଲେ, ମୁଁ ତୁରନ୍ତ ତୁମ ପାଇଁ ବ୍ୟବସ୍ଥା କରୁଛି।
ବିଲ ବାରିରୁ ଆସିଲାଠୁ ହଇରାଣ ହେଉଛୁ। ଯେଉଁ ହରକତ ପାଣି ନେବା ଲାଗି ଯେଉଁ କଜିଆ ଝଗଡ଼ା ହେଉଛୁ, ପାଣ୍ଡୁଆ ପାଉନୁ। ସିଏ କହୁଛି ମୁଁ ନେବି, ଇଏ କହୁଛି ମୁଁ ନେବି। ଗୋଟିଏ ଟ୍ୟୁବୱେଲରେ କେମିତି ଆମେ ଚଳିବୁ? ଏମିତି ହେଇକିରି ସବୁବେଳେ ପାଇଁ ଝଗଡ଼ା ହେଉଛି ଗୋଟିଏ ଟ୍ୟୁବୱେଲ ସକାଶେ। ପାଣି ଟୋପା ନେଇ କ'ଣ ଆମକୁ ସରକାର ଆମକୁ ସାହାଯ୍ୟ କିଛି କଲେ? କିଛି ନାହିଁ। ସରପଞ୍ଚ କହିଲି, ସରପଞ୍ଚ କହିଲେ 2 ଦିନ ପରେ। 2 ଦିନ ବୋଲି ଆସିକି କେତେ ଦିନ ହେଇଗଲାଣି।
କଟକ ଜିଲ୍ଲା ସଦର ମହକୁମା ଓ ସାଲେପୁର ବ୍ଲକଠାରୁ 25 କିଲୋମିଟର ବ୍ୟବଧାନ ମଝିରେ ଅବସ୍ଥିତ ମହାଜନପୁର ପଞ୍ଚାୟତ। ତେବେ ତିନୋଟି ଗାଁ ମହାଜନପୁର, କୁଳିନ୍ଦ ଓ ଲକ୍ଷ୍ମୀନାରାୟଣପୁରକୁ ନେଇ ଗଠିତ ପଞ୍ଚାୟତର ମହାଜନପୁର ଓ କୁଳିନ୍ଦ ଗ୍ରାମ ପାଇଁ ସାଂସଦ ପାଣ୍ଠିରୁ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଓଭରହେଡ୍ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ଟ୍ୟାପ୍ ଯୋଗେ ସାହିର ପ୍ରମୁଖ ସ୍ଥାନମାନଙ୍କରୁ ପାନୀୟ ଜଳ ମିଳୁଥିଲା। ତେବେ ଘରକୁ ଘର ପାନୀୟ ଜଳ ସୁବିଧା ନିମନ୍ତେ ଜଳନିଧି ଯୋଜନାରେ ପ୍ରକଳ୍ପ ଆରମ୍ଭ କରିବା ପରେ ଏବେ ମହାଜନପୁର ଗାଁର ସାମଲ ସାହି ଓ ନାଥ ସାହିକୁ ସମ୍ପୂର୍ଣ୍ଣ ପାନୀୟ ଜଳ ବନ୍ଦ ହୋଇଯାଇଛି।
ମୁଁ ତ ଏବେ ନୂଆ ଆସିଛି। ଆଗରୁ ବି ସରପଞ୍ଚ ଯେଉଁ ଥିଲେ ଆମର, ସିଏ ବି ସେତେବେଳେ ବି ସେଇ ସମସ୍ୟା ଦେଖାହେଉଥିଲା, ଏବେ ବି ସେଇ ସମସ୍ୟା ଦେଖାହେଉଛି। ଆମର 2ଟା ୱାର୍ଡ଼ରେ ପାଣି ଏବେ ବି ଆସୁନି ସୁଦ୍ଧା। ଆଉ ଜେଇଙ୍କୁ ଫୋନ୍ କଲେ ବି ତ ସେ ଉଠାଉନାହାନ୍ତି। ଆଉ ଏବେ ଖରା ଦିନ ନା, ଆଉ ସବୁ ଲୋକମାନେ ବି ଫୋନ୍ କରୁଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି। ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ଜେଇଙ୍କୁ ଫୋନ୍ କରି ବିଡ଼ିଓଙ୍କ ସାଙ୍ଗରେ କଥା ହେଇ ପାଣିର ବ୍ୟବସ୍ଥା ଠିକ୍ରେ କରିବି। ଆଉ ତଥାପି 15 ଦିନ ଭିତରେ ଚେଷ୍ଟା କରିବି, 8-15 ଦିନ ଭିତରେ ଚେଷ୍ଟା କରିବି।
ସେମିତି ଆଉ ହଇରାଣରେ ଚଳୁଛୁ, ଆଉ କ'ଣ କରିବୁ? ଆଉ ସିଆଡ଼େ ବିଲ ବାରିରୁ ଆସିକିରି କରିକି ଚଳିବାକୁ ପଡ଼ୁଛି ଆଉ ମାରିକିରି ଆଉ।
ଆଜି ସମସ୍ୟା ନେଇ କାହାକୁ ଭେଟିଥିଲେ?
ହଁ, ଭେଟିଥିଲେ ଆମେ।
କାହାକୁ ଆପଣ କହିଥିଲେ?
ସରପଞ୍ଚକୁ କହିଥିଲି। ଦାବି ରଖୁଛୁ ଆମେ, ଆମ ପାଣି ସମସ୍ୟା ଆମ ଦୂର ହଉ।
ଅନ୍ୟପଟେ ଜଳନିଧି ଯୋଜନାରେ ନିର୍ମାଣାଧୀନ ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ଟେଣ୍ଡର ଜରିଆରେ ଠିକାଦାରଙ୍କୁ କାମ 5 ମାସ ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ରହିଥିଲା ବେଳେ କାର୍ଯ୍ୟର ସଠିକ୍ ତଦାରଖ ଅଭାବରୁ ମହାଜନପୁର ଗାଁର ଦୁଇଟି ବସ୍ତି ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଭରସା ଦୁଇଟି ନଳକୂପ, ସେଥିରୁ ପୁଣି ମୁନ୍ଦାଏ ମୁନ୍ଦାଏ ପାଣି ବାହାରୁଛି। ପାଣି ପାଇଁ ଗଣ୍ଡଗୋଳ ମଧ୍ୟ ସାହିରେ ହେଉଛି। ଏ ସମସ୍ୟା ସମ୍ବନ୍ଧରେ ମହାଜନପୁର ସରପଞ୍ଚ ଆସନ୍ତା 15 ଦିନ ମଧ୍ୟରେ ସମାଧାନ କରିବା ନିମନ୍ତେ କନିଷ୍ଠ ଯନ୍ତ୍ରୀ ଓ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିକ୍ରିୟାରେ କହିଥିଲା ବେଳେ ଆବଶ୍ୟକତା ଠାରୁ ଅଧିକ ଗୃହ ସଂଯୋଗୀକରଣ ହୋଇଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଏବଂ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା କରିଛନ୍ତି ସାଲେପୁର RWSS ସରକାରୀ ନିର୍ବାହୀ ଯନ୍ତ୍ରୀ ଜ୍ୟୋତିରଞ୍ଜନ ଦାସ।